5 ବର୍ଷ ମଧ୍ୟରେ ମଣିଷଙ୍କ ଠାରୁ ଟପିଯିବ ଏଆଇର ବୁଦ୍ଧି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଡେଭଲପମେଣ୍ଟ ଦ୍ରୁତ ଗତିରେ ହେବାରେ ଲାଗିଛି। ଏହା ଏବେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି, ଯାହାକି ଆଗାମୀ ସମୟରେ ମଣିଷ ଏହାକୁ କଣ୍ଟ୍ରୋଲ କରିପାରିବ ତ? ଟେସ୍ଲା ଓ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ଏଆଇକୁ ନେଇ ପୁଣି ଏକ ସାଂଘାତିକ ଚେତାବନୀ ଦେଇଛନ୍ତି। ମସ୍କଙ୍କ କହିବା ଅନୁସାରେ, ଆସନ୍ତା 5 ବର୍ଷ ମଧ୍ୟରେ ଏଆଇର ଇଣ୍ଟେଲିଜେନ୍ସ ସମଗ୍ର ମାନବ ସମାଜର ମିଳିତ ବୁଦ୍ଧିକୁ ମଧ୍ୟ ପଛରେ ପକାଇ ଦେଇପାରେ। ମସ୍କ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ଏଆଇ ମଣିଷଙ୍କ ଠାରୁ ଆହୁରି ଅଧିକ ବୁଦ୍ଧିମାନ ହୋଇଗଲା, ତ ଆଗାମୀ 10 ବର୍ଷରେ ଏହାକୁ ନିୟନ୍ତ୍ରଣ କରିବା ମଣିଷ ପାଇଁ ଅସମ୍ଭବ ହୋଇପାରେ। ହେଲେ ମସ୍କ ଏଆଇର ଭବିଷ୍ୟତକୁ ନେଇ କେବଳ ଏକ ବିପଦ ଭାବେ ଦେଖିନାହାନ୍ତି। ସେ କହିଛନ୍ତି, ଯଦି ଏହାର ବିକାଶ ସଠିକ୍ ଦିଗରେ ହୁଏ, ତେବେ ଏହା ମାନବ ଇତିହାସରେ ସମୃଦ୍ଧି ଓ ବିକାଶର ଏକ ନୂଆ ଯୁଗ ଆଣିପାରେ। ଏଆଇ କାରଣରୁ ଉତ୍ପାଦନ କ୍ଷମତା ବୃଦ୍ଧି ପାଇବା ସହ ଅନେକ ଜଟିଳ ସମସ୍ୟାର ସମାଧାନ ସହଜ ହେବ ଏବଂ ମଣିଷର ଜୀବନଶୈଳୀ ପୂର୍ବାପେକ୍ଷା ଆହୁରି ସମୃଦ୍ଧ ହୋଇପାରିବ। ହେଲେ ଏହା ସହ ସେ ବିଶ୍ୱାସ କରନ୍ତି ଯେ ଏଆଇର କ୍ଷମତା ବୃଦ୍ଧି ସହ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରସ୍ତୁତ କରିବା ମଧ୍ୟ ଜରୁରୀ। ମସ୍କ ପରାମର୍ଶ ଦେଇ କହିଛନ୍ତି, ଏଆଇର ସମ୍ଭାବିତ ବିପଦରୁ ବର୍ତ୍ତିବା ପାଇଁ ବିଶ୍ୱର ବଡ଼ ବଡ଼ ଏଆଇ କମ୍ପାନୀଗୁଡ଼ିକ ନିଜ ନିଜ ମଧ୍ୟରେ ପ୍ରତିଯୋଗିତା ଭୁଲି ସୁରକ୍ଷା ମାମଲାରେ ସହଯୋଗ କରିବା ଉଚିତ। ତାଙ୍କ ମୁତାବିକ, ଏଆଇ ବିକଶିତ କରୁଥିବା କମ୍ପାନୀମାନଙ୍କୁ ନିୟମିତ ଭାବେ ପରସ୍ପର ମଧ୍ୟରେ ବୈଠକ କରି ଏଆଇ ସୁରକ୍ଷା ଓ ଏହା ସମ୍ପର୍କିତ ବିପଦ ଉପରେ ଆଲୋଚନା କରିବା ଉଚିତ। ତାଙ୍କର ପରାମର୍ଶ ଯେ ଏମିତି ବୈଠକ ପ୍ରତି ସପ୍ତାହ କିମ୍ବା ଅତି କମ୍ରେ 2 ସପ୍ତାହରେ ହେବା ଉଚିତ। ଏହିପରି କମ୍ପାନୀମାନେ ପରସ୍ପର ଅନୁଭବ ଓ ସୁରକ୍ଷା ଉପାୟଗୁଡ଼ିକରୁ ଶିକ୍ଷା ଲାଭ କରିପାରିବେ ଏବଂ ଏଆଇ ମଡେଲର ବିକାଶ ବେଳେ ସମ୍ଭାବ୍ୟ ବିପଦଗୁଡ଼ିକୁ ଚିହ୍ନଟ କରିପାରିବେ। ମସ୍କ ଏଆଇ ମଡେଲର ସୁରକ୍ଷାକୁ ନେଇ ପିୟର ରିଭ୍ୟୁ ବିଚାରକୁ ମଧ୍ୟ ସାମ୍ନାରେ ରଖିଛନ୍ତି। ତାଙ୍କ ମତରେ ଲାଟେଷ୍ଟ ଫ୍ରଣ୍ଟିୟର ଏଆଇ ମଡେଲ୍ସକୁ ସର୍ବସାଧାରଣରେ ଲଞ୍ଚ କରିବା ପୂର୍ବରୁ ପ୍ରତିସ୍ପର୍ଦ୍ଧା ଏଆଇ କମ୍ପାନୀଗୁଡ଼ିକର ଏକ୍ସପର୍ଟଙ୍କ ଠାରୁ ଏହାର ସମୀକ୍ଷା କରାଯାଇପାରିବ। ଏହି ପ୍ରୋସେସରେ ଉଦ୍ଦେଶ୍ୟ କୌଣସି କମ୍ପାନୀର ଟେକ୍ନିକକୁ ରୋକିବା ନୁହେଁ, ବରଂ ଜାଣିବା ପାଇଁ ଯେ ନୂଆ ଏଆଇ ମଡେଲର ଏମିତି କୌଣସି ବିପଦ କି ସମସ୍ୟା ନାହିଁ ତ, ଯାହାକୁ ବିକଶିତ କରୁଥିବା କମ୍ପାନୀ ନିଜେ ଜାଣିପାରିନଥିବେ। ମସ୍କଙ୍କ ମୁତାବିକ, ଏଆଇ କମ୍ପାନୀଗୁଡ଼ିକ ମଧ୍ୟରେ ସହଯୋଗ ଓ ସେଲ୍ଫ ରେଗୁଲେସନକୁ ପ୍ରାଥମିକତା ଦିଆଯିବା ଉଚିତ। ତାଙ୍କ ଅନୁସାରେ, ଯଦି କମ୍ପାନୀମାନେ ଗୁରୁତର ସୁରକ୍ଷା ଚିନ୍ତାଗୁଡ଼ିକୁ ଦୂର କରିବାରେ ଅସଫଳ ରହିବେ, ତ ସେତେବେଳେ ସରକାରଙ୍କୁ ହସ୍ତକ୍ଷେପ କରିବା ଉଚିତ। ଏହି ବିଚାର ଏମିତି ସମୟରେ ଆସିଛି, ଯେବେ ସାରା ବିଶ୍ୱର ସରକାର ଏଆଇର ଡେଭଲପମେଣ୍ଟ ଓ ଏହାର ବ୍ୟବହାରକୁ ନେଇ ନିୟମ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।